ବ୍ଲଡ଼ ପ୍ରେସର ଟ୍ୟାବଲେଟ୍ ରଖୁନାହାନ୍ତି କି ଆପଣ?
ନାଇଁ।
କେତେ ମାସ ହେଇଗଲାଣି? 3 ମାସ ହେଇଗଲାଣି ବୋଧେ ରଖୁନାହାନ୍ତି। କ'ଣ ପାଇଁ ଯେ? ଆଜ୍ଞା।
କି ଟ୍ୟାବଲେଟ୍ କହୁଥିଲେ କି?
ଜଣେ ପ୍ରେସକ୍ରିପସନ୍ ନେଇକି ଆସିଥିଲେ, ତାଙ୍କୁ 3 ମାସ ହେଲାଣି ମିଳୁନି। ଆଜ୍ଞା, ଚିଠା ସେ ତ ଏବେ ଜଷ୍ଟ ଫେରିକି ଗଲେ। ଶାନ୍ତି ମହାପାତ୍ର।
ଏଇଟା ଗୋଟେ ବ୍ଲଡ଼ ପ୍ରେସର ମେଡ଼ିସିନ ଅଛି।
ଆଜ୍ଞା।
ସଫିସିଏଣ୍ଟ ଅଛି। ଏଇଟା ଗୋଟେ ବ୍ଲଡ଼ ପ୍ରେସର ମେଡ଼ିସିନ ସଫିସିଏଣ୍ଟ ଅଛି।
ଆଜ୍ଞା।
କୋଉ ମେଡ଼ିସିନ ଦରକାର ଆମେ କେମିତି ଜାଣିବା?
ଆଚ୍ଛା, ଟିକେ ରୁହନ୍ତୁ, ମୁଁ ଡାକୁଛି ପେସେଣ୍ଟକୁ। ଏଇଟା ଦେଲ।
କ'ଣ?
ପ୍ରେସକ୍ରିପସନ୍ଟା।
କ'ଣ କରିବୁ? ଏଇଟା 3 ମାସ ହେଲା ପରେ ଯାଉଛି।
କେତେ ମାସ ହେଲାଣି?
3 ମାସ।
ଫେରିକି ଯାଉଛନ୍ତି?
ମୁଁ ଯାଉଛି।
ଆଚ୍ଛା, ଏଇଟା ସାର୍ ଦେଖିଲେ ଏଇ
ନାଇଁ ପରା କହିଲେ ସାର୍, ମୁର୍ମୁ ସାର୍, ଆପଣଙ୍କୁ ନିଜେ ଦିଅନ୍ତି। ଟ୍ୟାବଲେଟ୍ ନାହିଁ, 3 ମାସ ହେଲା।
ନାହିଁ।
ନା।
ଶୁଣନ୍ତୁ।
ହଁ।
ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆପଣ ସିଡିଏମ୍ ବୁଝି ଦିଅନ୍ତୁ। ସେ ଯଦି ଆମକୁ ଦେଉନାହାନ୍ତି।
ଆଜ୍ଞା, ସେ ଦେଉନାହାନ୍ତି ଆପଣଙ୍କୁ?
ସେ ଦେଉନାହାନ୍ତି, ଆମେ ଦେଇଦେବୁ।
ଆଚ୍ଛା।
ଏଇଟା ସିଡିଏମ୍କୁ ଯାଇକିନା କହିବା, ପଚାରିବା ଚାଲ।
ଆପଣ ସେଠି ବୁଝନ୍ତୁ।
ଆଚ୍ଛା, ହଉ, ଠିକ୍ ଅଛି। ଆଜ୍ଞା, ହଉ।
ଆଜ୍ଞା, ମୁଁ ହେଉଛି ଶାନ୍ତି ମହାପାତ୍ର, ଗ୍ରାମ ମୃଦଙ୍ଗାପଲ୍ଲୀ, ପୋଷ୍ଟ ଅଫିସ୍ ବଳରାମ ପ୍ରସାଦ, ବ୍ଲକ ଓଡ଼ାପଡ଼ା। ମୋର ବିପି, ମୁଁ ବିପି ପେସେଣ୍ଟ। ମୋର ବିପି ମେଡ଼ିସିନ 3 ମାସ ହେଲା ନାହିଁ। 3 ମାସ ହେଲା ମୁଁ ଥରକୁ ଥର ଫେରିକିନା ଯାଉଛି, କିନ୍ତୁ ମୋର ଟିକେ ଏଇ ମେଡ଼ିକାଲରେ ବିପି ଟ୍ୟାବଲେଟ୍ ନାହିଁ। ମୋତେ ଆଜ୍ଞା ଟିକେ ମିଳୁ। ଆଜ୍ଞା, ଏଇଟା ମୋର ପ୍ରେସକ୍ରିପସନ୍, ଏଇଟା ଆପଣ ଦେଖନ୍ତୁ। ମହାପାତ୍ର। ଆଜି ସକାଳୁ ଆଶା ଦିଦି ଓ ଅନିମା ଦିଦି ମୋ ଘରକୁ 7:30 ବେଳକୁ ଆସି ମୋତେ ମେଡ଼ିକାଲ ନେଇକରି ଯାଇଥିଲେ। ମେଡ଼ିକାଲରେ ମୋର ଯାହା ଔଷଧପତ୍ର ମୋର ପ୍ରେସକ୍ରିପସନ୍ ଦେଖି ମୋତେ ଦିଆ ହୋଇଥିଲା। ଢେଙ୍କାନାଳ ଅପଡ଼େଟ୍ ଅଲ୍ ଟିମ୍ମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।